ରାଜ୍ୟ ରାଜନୀତିରେ ଆନ୍ନା ଭାବେ ପରିଚିତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କ ଦେହାନ୍ତ ପରେ ତାଙ୍କର ଅଭେଦ୍ୟ ଗଡ଼ରେ ଭାଗ୍ୟ ପରୀକ୍ଷା ଦେଉଛନ୍ତି ପୁଅ ବିପ୍ଳବ ପାତ୍ର। ଆଉ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଚଳଚ୍ଚିତ୍ର ଦୁନିଆରୁ ରାଜନୀତିକୁ ଏଣ୍ଟ୍ରି ମାରିଥିବା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏଥିରୁ ଜଣାପଡ଼ୁଛି, ଏଥର ସୂର୍ଯ୍ୟଙ୍କ ଅଭେଦ୍ୟ ଗଡ଼ରେ ଶଙ୍ଖ ଫୁଙ୍କିବା ବିପ୍ଳବଙ୍କ ପାଇଁ ଏତେ ସହଜ ହେବ ନାହିଁ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ଦିଗପହଣ୍ଡି। 2009 ମସିହାରେ ପୁନର୍ଗଠନ ହୋଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ପୌର ପରିଷଦ ଓ କୁକୁଡ଼ାଖଣ୍ଡି ବ୍ଲକ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀକୁ ବିଜେଡି ନିଜ କବ୍ଜାରେ ରଖିଛି। ଗଞ୍ଜାମ ରାଜନୀତିରେ ଆନ୍ନା ଭାବରେ ପରିଚିତ ଭେଟେରାନ ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ଲଗାତାର ତିନିଥର ନିର୍ବାଚିତ ହୋଇଛନ୍ତି। 2009 ମସିହାରେ ସୂର୍ଯ୍ୟନାରାୟଣ ପାତ୍ର କଂଗ୍ରେସର ଭି ରବି ନାରାୟଣ ରାଜୁଙ୍କୁ ପରାସ୍ତ କରିଥିଲେ। ସେହିପରି 14ରେ ସାଧାରଣ ନିର୍ବାଚନରେ ସେ କଂଗ୍ରେସର ସାକା ସୁଜିତ କୁମାରଙ୍କୁ 45,000 ଭୋଟରେ ପରାସ୍ତ କରିଥିବା ବେଳେ 19 ମସିହାରେ ବିଜେପିର ପିଙ୍କି ପ୍ରଧାନଙ୍କୁ 40,000 ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରି ବିଧାନସଭାକୁ ଯାଇଥିଲେ। ଆଉ ରାଜ୍ୟ ମନ୍ତ୍ରିମଣ୍ଡଳରେ ସଦସ୍ୟ ହେବା ସହିତ ବାଚସ୍ପତି ମଧ୍ୟ ହୋଇଥିଲେ। କହିବାକୁ ଗଲେ ବିଜେଡି ପାଇଁ ଏହି ନିର୍ବାଚନ ମଣ୍ଡଳୀ ସବୁଠାରୁ ସୁରକ୍ଷିତ ସ୍ଥାନ ରହିଥିଲା। ଏବେ ବାପାଙ୍କ ସ୍ଥାନରେ ପୁଅ ବିପ୍ଳବ ପାତ୍ର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେ। କର୍ମୀଙ୍କ ସହିତ ବିଭିନ୍ନ ସଂଗଠନରେ ଆଲୋଚନା କରୁଥିଲେ। ତେବେ 2023 ମସିହାରେ ଆନ୍ନାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଦିଗପହଣ୍ଡିରେ ଆରମ୍ଭ ହୋଇଥିଲା ରାଜନୀତିର ମହାଭାରତ। ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ଗୋଷ୍ଠୀରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ରହିଥିଲା ବେଳେ ଅନ୍ୟ ଗୋଷ୍ଠୀରେ ସୂର୍ଯ୍ୟ ପାତ୍ରଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ବିପିନ ପ୍ରଧାନ ରହିଲେ। ଦିଗପହଣ୍ଡି ରାଜନୀତି ଗୋଳିଆ ହେଉଥିବା ଦେଖି ବିପିନ ପ୍ରଧାନଙ୍କୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। 24 ନିର୍ବାଚନ ପୂର୍ବରୁ 24 ନିର୍ବାଚନ ବିଗୁଲ ବାଜିବା ପରେ ବିପିନ ଓ ତାଙ୍କ ସମର୍ଥକ ବିଜେପିରେ ମିଶିଛନ୍ତି। ସେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ଏହାଛଡ଼ା ଆଉ କିଛି ବିଜେପିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଆଶାୟୀ ଥିଲେ। ହେଲେ ରାଜ୍ୟ ବିଜେପି ସମସ୍ତଙ୍କୁ ଚକିତ କରି ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ତେବେ ଏଠି ବିପ୍ଳବ ଓ ସିଦ୍ଧାନ୍ତଙ୍କ ଭିତରେ କଡା ଫାଇଟ୍ ହେବ ବୋଲି ଆଲୋଚନା ହେଉଛି। ସେ ଯାହା ହେଉନା କାହିଁକି, ପ୍ରାର୍ଥୀ ଘୋଷଣା ପରେ ନିଜ ସପକ୍ଷରେ ମତଦାନ ନେବା ପାଇଁ ପ୍ରାର୍ଥୀମାନେ ଲାଗିପଡ଼ିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।